ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଦା ରୋଡ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏ ବଡ଼ ଖବର, ବଡ଼ ଖବର ଦର୍ଶକ ବନ୍ଧୁ। ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ଧୂଆଁ ବାହାରିଥିଲା, ଯାହା ଲୋକେ ଦେଖିବାକୁ ପାଇଥିଲେ। ନିଆଁ ଲାଗିଥିବା ସନ୍ଦେହରେ ଷ୍ଟେସନ ପକ୍ଷରୁ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରଖିଛନ୍ତି। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ଅମର୍ଦ୍ଦା ରୋଡ ଷ୍ଟେସନରେ ଅଟକି ରହିଛି ଟ୍ରେନଟି ଏବଂ କୋଇଲା ବୋଝେଇ ଟ୍ରେନ୍ ଯେଉଁଥିରେ ନିଆଁ ଲାଗିଛି, ତାକୁ ନିଆଁ ଲିଭେଇବା ପାଇଁ ପ୍ରୟାସ ଚାଲିଛି। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଦା ରୋଡ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଖଡ଼ଗପୁର ଅଭିମୁଖେ ଯାଉଥିବାବେଳେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ନିଆଁ ଲାଗିଥିବା ସନ୍ଦେହରେ ଷ୍ଟେସନ ପକ୍ଷରୁ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ହଁ।